ଜମାନାରେ ଏବେ ବି ବଞ୍ଚିଛି ହାତ ତିଆରି ଚିତ୍ରକଳାର ମହତ୍ଵ। ତେବେ ଆମେ ଦିନକୁ ଦିନ ଡିଜିଟାଇଜେସନ ଯେତେବେଳେ ଆଗକୁ ଆସୁଛି, ସେତେବେଳେ ଚିତ୍ରକଳାରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରିଣ୍ଟିଂ କଥା ହଉ କିମ୍ବା HD ଚିତ୍ର ଏସବୁ ଆସୁଛି। କିନ୍ତୁ ଏ ସବୁ ଭିତରେ ବି ବର୍ତ୍ତମାନ ହାତ ତିଆରି ଚିତ୍ରକଳା ଯାହା ରହିଥାଏ, ତାର ଲୋକପ୍ରିୟତା ସବୁବେଳେ ଭିନ୍ନ। ତେବେ ଆଜି ଆମେ ମଧ୍ୟ ଆପଣଙ୍କୁ ଏକ ଏଭଳି ପ୍ରଦର୍ଶନୀ ଦେଖାଉଛୁ, ଯେଉଁଠାରେ କି ବିଶେଷ କରି ଓଡ଼ିଶାର କଳା ସଂସ୍କୃତି ଉପରେ ଫୋକସ୍ କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି ଚିତ୍ରରେ ଓଡ଼ିଆ ସଂସ୍କୃତି ସହ ଜଡ଼ିତ ଚିତ୍ର ଏଠାରେ ରଖାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଅବତାର ଠାରୁ ଆରମ୍ଭ କରି ମହାଦେବଙ୍କର ମଧ୍ୟ ବିଭିନ୍ନ ଅବତାର ଏଠାରେ ରଖାଯାଇଛି। ତା ସହ ଶ୍ରୀକୃଷ୍ଣଙ୍କର ମଧ୍ୟ 10 ଅବତାର ଯାହା ରହିଥାଏ, ପରଶୁରାମ ଅବତାର ଠାରୁ ଆରମ୍ଭ କରିକି ନୃସିଂହ ଅବତାର, କଶ୍ୟପ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଏଭଳି ଭାବରେ 10 ଅବତାରଙ୍କୁ ମଧ୍ୟ ଏଠାରେ ରଖାଯାଇଛି। ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସୁନାବେଶକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ମା ଲକ୍ଷ୍ମୀଙ୍କର ଚିତ୍ରକଳା ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କର ରହିଛି। ଏଇଭଳି ଭାବରେ ଓଡ଼ିଆ ସଂସ୍କୃତି ସହ ଜଡ଼ିତ ପ୍ରତ୍ୟେକଟି ଭଗବାନଙ୍କର ଏଠାରେ ଚିତ୍ରକୁ ରଖାଯାଇଛି। ତେବେ ଆଜିକା ଡେଟ୍ରେ ଯଦି କହିବା, ତାହେଲେ 3D ଚିତ୍ରକଳାର ଲୋକପ୍ରିୟତା ବଢ଼ୁଥିବା ବେଳେ 3D ଲୋକକଳା ଯେଭଳି ଭାବରେ ତିଆରି କରାଯାଏ, 3Dକୁ ବିଭିନ୍ନ ପ୍ରକାର କାଚ ଏବଂ ଜିନିଷକୁ ବ୍ୟବହାର କରି, ଠିକ୍ ସେହି ଢଙ୍ଗରେ ଏ ଦାରୁ ବ୍ରହ୍ମଙ୍କର ଚିତ୍ରଟି ଦେଖିପାରୁଥିବେ, ତାକୁ ମଧ୍ୟ ଏଠାରେ କରାଯାଇଛି। ପୁରା ଗ୍ୟାଲେରୀଟିକୁ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ତେବେ ସବୁ ଚିତ୍ରକଳା ଯାହା ରହିଛି, ତାକୁ ମଞ୍ଜୁଶ୍ରୀ ମିଶ୍ର ମ୍ୟାଡ଼ାମ ତିଆରି କରିଛନ୍ତି। ତାଙ୍କ ଦ୍ୱାରା ଏଇ ଏକ୍ଜିବିସନଟି କରାଯାଇଛି। ସିଧାସଳଖ ଭାବରେ ମ୍ୟାଡ଼ାମଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, କ'ଣ?
ମୁଁ ଆଜି ବହୁତ ଖୁସି ଯେ ଏତେ ଲୋକ ଆସିକି ମୋର କଳାକୁ ଦେଖୁଛନ୍ତି। ମୁଁ 7-8 ବର୍ଷ ହେଲାଣି ଏମାନଙ୍କୁ ସବୁ ତିଆରି କରିଛି, ଘରେ ରଖିଥିଲି, କେହି କେବେ ଦେଖିନଥିଲେ କି ମୁଁ ଜାଣିନଥିଲି ଯେ ସତରେ ୟାର ଏତେ ମହତ୍ଵ। ଏମାନଙ୍କର ମହତ୍ଵଟା ମୁଁ ଆଜି ବୁଝିପାରୁଛି। ମୋତେ ସବୁବେଳେ ଲାଗେ ମୁଁ କ'ଣ ଗୋଟେ କରିଛି, ମୁଁ ତାକୁ ଆଲମିରା ଭିତରେ ବନ୍ଦ କରିକି ରଖିଦିଏ। ମୋ ସାଙ୍ଗମାନେ ମୋତେ ଇନ୍ସପାୟାର କଲେ କି ମଞ୍ଜୁଶ୍ରୀ, ଗୋଟେ ପ୍ରଦର୍ଶନୀ କର କି ସମସ୍ତେ ଦେଖିବେ ଆଉ ଜାଣିବେ। ମୁଁ ଟିକେ ଲାଜ କରି କରି ଆରମ୍ଭରୁ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେ it is worth it.
Madam, ଆଉ ବିଭିନ୍ନ ପ୍ରକାର ଜୀବନଶୈଳୀ ଏବଂ ପଶୁପକ୍ଷୀଙ୍କ ଚିତ୍ର ମଧ୍ୟ ଆପଣ ଏଠାରେ ରଖିଛନ୍ତି। ସେସବୁକୁ କେମିତି ଆପଣ ଆଙ୍କନ୍ତି, ନା କିଛି ଜିନିଷକୁ ଆପଣ ଦେଖିକି ସିଧାସଳଖ ଭାବରେ?
ନାଇଁ, ମୁଁ ଆଗ ସ୍କେଚିଂ କରିବାକୁ ପଡ଼େ, ତାପରେ ସେଥିରେ କଲର୍ ଦେବାକୁ ପଡ଼େ।
ସମୟ ଲାଗେ ଆପଣଙ୍କୁ ଏସବୁ କରିବା ପାଇଁ?
କହିହେବନି, ଡିପେଣ୍ଡ କରତା ଡିଜାଇନ କେମିତି ହେଇଛି। କୋଉ କୋଉ କେତେ ଗୁଡ଼ାଏ ଚିତ୍ର ତ ଜଲ୍ଦି ଜଲ୍ଦି ହେଇଯାଏ, ଜେସେ ଟ୍ରାଇବାଲ ଆର୍ଟ, ସେଇ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ପେଣ୍ଟିଂ ସରିଯାଏ, କାରଣ ସେଥିରେ ବିଶେଷ କିଛି କରିବାକୁ ନଥାଏ। କିନ୍ତୁ ହଁ, ଯେତେବେଳେ ତମେ ଫିଗର ବନାଅ, ପଶୁ ହଉ କି ପକ୍ଷୀ ହଉ କି ଠାକୁରଙ୍କ ମୁହଁ, ସେଗୁଡ଼ା ଟାଇମ୍ ଲାଗେ।
ବର୍ତ୍ତମାନ 3Dର ଜମାନାରେ ସମସ୍ତେ ଭଲ ପାଉଛନ୍ତି, 3D ଆର୍ଟକୁ ବିଶେଷ ଭାବରେ ଫୋକସ୍ କରାଯାଉଛି। କିନ୍ତୁ ସେଇ ସବୁ ସମୟରେ ବି କିନ୍ତୁ ହାତ କଳାର ଭଲ ପାଇବା ବର୍ତ୍ତମାନ ବି ରହିଛି। ତାକୁ କେମିତି ଦେଖ?
ଆର୍ଟ ବନାଇଛି, ହାତରେ ବି 3D art ବନିପାରିବ, ଜରୁରୀ ନୁହଁ ଯେ କମ୍ପ୍ୟୁଟରରେ ହିଁ ଖାଲି ବନିବ।
ଲୋକମାନେ କେତେ ଭଲ ପାଇବା ଦିଅନ୍ତି?
ଲୋକମାନେ 3D art ବହୁତ ଭଲ ପାଉଛନ୍ତି। ଏଇଠି ବି ସେ କଣରେ ଲଗା ହେଇଛି ସେ 3D art. ସମସ୍ତେ ଭଲ ପାଉ, ପଟ୍ଟଚିତ୍ର ଆଉ 3D art ସମସ୍ତେ ବେଶୀ ଭଲ ପାଉଛନ୍ତି।
ଏକ୍ଜିବିସନ୍ ବୁଲିଲି, ଏକ୍ଜିବିସନ୍ ମଧ୍ୟ ମୋ ଦ୍ୱାରା ଉଦ୍ଘାଟନ ହେଇଛି। ମୁଁ ଜଣେ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ। ମୁଁ ଆସୁ ଆସୁ ମାନେ କେଉଁ ଉଦ୍ଘାଟନ କି ଭାଷଣ କିମ୍ବା କାହା ପ୍ରତି ମୋର ନଜର ନଥିଲା। ମୋ ଆଖି ଗୁଡ଼ାକ କାନ୍ଥ ଚାରିପଟେ ବୁଲିଲା, କାରଣ ମୋ ଆଖିଟା ଟୋଟାଲି ଆକର୍ଷିତ ହେଇଯାଇଥିଲା କାନ୍ଥ ଗୁଡ଼ାକରେ ଆଉ କିଛି ଛବି ଉପରେ। ମ୍ୟାକ୍ସିମମ୍ କାମ ଭଲ ହେଇଛି, ଆର୍ଟିଷ୍ଟିକ୍ ଟଚ୍ ଅଛି। ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଭଲ କାମ କରିଛନ୍ତି ଆଉ ଭଗବାନଙ୍କୁ ଡାକୁଛି ତାଙ୍କର ହାତ ଏମିତି ଚଳଚଞ୍ଚଳ ଥାଉ, ସେ ଶେଷ ପର୍ଯ୍ୟନ୍ତ ଛବି ଆଙ୍କୁଥାନ୍ତୁ ଆଉ ସେଥିରେ ଆନନ୍ଦ ପାଆନ୍ତୁ। ହଁ, ସେ ତ ସବୁକୁ ନେଇ ଛବି ଆଙ୍କିଛନ୍ତି। ଜଣେ ସେ ଗୃହିଣୀ ତ ବିଭିନ୍ନ, ତାପରେ ତାଙ୍କର ହଜବେଣ୍ଡ ଜଣେ ଡିଫେନ୍ସ ଅଫିସର। ଭାରତର ସେ ବିଭିନ୍ନ ଜାଗାକୁ ବି ଯାଇଛନ୍ତି, ବିଭିନ୍ନ ଜାଗା ଉପରେ ତାଙ୍କର ଅଭିଜ୍ଞତା ଅଛି, ବିଭିନ୍ନ ଜାଗାକୁ ତାଙ୍କ ସ୍ମୃତିପଟରେ ସେ ସାଇତି ରଖିଛନ୍ତି। ଯେଉଁ ଜିନିଷଟାକୁ ତାଙ୍କ ସ୍ମୃତିରୁ ନେଇକରି, ତାଙ୍କ ମନରୁ ନେଇକରି ସେ କାନଭାସରେ ପରିପ୍ରକାଶ କରିଛନ୍ତି, ଯେଉଁଟାକି ଅତି ଖୁସିର ଖବର ଆଉ ଭଲ ଭାବରେ ସେ ଦେଖେଇଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କେବଳ କମ୍ପ୍ୟୁଟର ତିଆରି 3D art ନୁହେଁ, ହାତରେ ବି 3D ଆର୍ଟକୁ ତିଆରି କରାଯାଇପାରେ ଏବଂ ତାହା ମଧ୍ୟ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରେ। ତେବେ ଏଇ ପୁରା ଏକ୍ଜିବିସନଟି ଆମେ ଆପଣଙ୍କୁ ଦେଖାଇବୁ ଯେ କେବଳ ଭଗବାନ କିମ୍ବା ସଂସ୍କୃତି ନୁହେଁ, ତା ସହ ଆଦିବାସୀ ଜୀବନଶୈଳୀ ଠାରୁ ଆରମ୍ଭ କରି ପଟ୍ଟଚିତ୍ର କଥା କୁହନ୍ତୁ ଅଥବା ଘରେ ଡେକୋରେସନ ପାଇଁ ଯେଭଳି ଭାବରେ ଲମ୍ବା ଆର୍ଟ ସବୁ କରାଯାଏ, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଫୁଲ ସେଇ ସବୁକୁ ଆର୍ଟ ମଧ୍ୟ ଏଠାରେ ପ୍ରଦର୍ଶନୀରେ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଧର୍ମର ଯୋଉ ବାର୍ତ୍ତା ରହିଥାଏ ତାହା ମଧ୍ୟ ଏଠାରେ ରଖାଯାଇଛି। ଦେଖିପାରୁଥିବେ ବୁଦ୍ଧିଜିମ୍ ଯାହା ରହିଥାଏ, ବୁଦ୍ଧଙ୍କର ମଧ୍ୟ ଦୁଇଟି ଫଟୋ ଚିତ୍ର ଏଠାରେ ରଖାଯାଇଛି। ତାପରକୁ ବୃତ୍ତ କଳାର ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଛି। ଆଦିବାସୀ ଜୀବନ ଶୈଳୀ ଯାହା ରହିଥାଏ ସେମାନଙ୍କ ଜୀବନ ଶୈଳୀକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଠିକ୍ ସେହି ଭାବରେ ବିଭିନ୍ନ ପ୍ରକାର ଚିତ୍ରକୁ ଦେଖି ସାରିଲା ପରେ ତାକୁ ମଧ୍ୟ ଜୀବନ୍ତ ଭାବରେ କରିବା ପାଇଁ ଚେଷ୍ଟା କରାଯାଏ, ତାକୁ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି। ପ୍ରତ୍ୟେକଟି ଚିତ୍ର ଏଠାରେ ସତେ ଯେପରି କଥା କହୁଛି, କାହିଁକି ନା ଜଣେ ଚିତ୍ରଶିଳ୍ପୀ ଯେତେବେଳେ କୌଣସି ଜିନିଷକୁ ବା କୌଣସି ଚିତ୍ରକୁ ବାସ୍ତବତାକୁ ଦେଖିଥାଏ ଏବଂ ତାକୁ ନିଜ କଳା ମାଧ୍ୟମରେ ପ୍ରଦର୍ଶନ କରିଥାଏ, ତାହା ବହୁତ ସମୟ ନେଇଥାଏ ସତ, କିନ୍ତୁ କୋଉଠି ନା କୋଉଠି ସେ ଚିତ୍ରଟି କଥା ମଧ୍ୟ କହିଥାଏ। ତେବେ ଶୁଣୁଥିଲେ ଯେ ଯଦିଓ ସମୟ ଲାଗେ, କିନ୍ତୁ ନିଜ ଚିତ୍ର କରିବାର, ଚିତ୍ରକଳା ପ୍ରତି ଥିବା ଭଲ ପାଇବାକୁ ବଞ୍ଚେଇ ରଖିବା ପାଇଁ ଏଭଳି ଭାବରେ ଚିତ୍ର ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ଜୀବନଶୈଳୀ ଠାରୁ ଆରମ୍ଭ କରିକି ବିଭିନ୍ନ ଧର୍ମ କଥା କୁହନ୍ତୁ ଏବଂ କଳା, ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି। ତାକୁ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।